ସିୟାବର ରାମଚନ୍ଦ୍ର କି ଜୟ। ଓಂ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରାଃ, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନଂ ୟୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥମ୍। ଓଁ କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଖଣ୍ଡପଡ଼ାର ମହାମହୋପାଧ୍ୟାୟ ପଠାଣି ସାମନ୍ତ, ତାଙ୍କ ନାଁ ହେଲା ପପୁଲାରଲି ନୋନ୍ ଆଜ୍ ପଠାଣି ସାମନ୍ତ। ତାଙ୍କ ନାଁ ହେଲା ଚନ୍ଦ୍ରଶେଖର। ସେ ରାଜବଂଶୀ, ଖଣ୍ଡପଡ଼ା ରାଜବଂଶୀ କ୍ଷତ୍ରିୟ। ପିଲାଟି ଦିନରୁ ତାଙ୍କର ଏଇ ଜ୍ୟୋତିଷ ବିଦ୍ୟା ଉପରେ, ଧରନ୍ତୁ ତାଙ୍କର ଶ୍ରେଷ୍ଠ କୃତି ହେଉଛି ସିଦ୍ଧାନ୍ତ ଦର୍ପଣ, ଯେଉଁଥିରେ ସେ ତାଙ୍କର ସମସ୍ତ ସୂତ୍ର, ଗାଣିତିକ ସୂତ୍ର ଏବଂ ମହାକାଶୀୟ ସୂତ୍ରକୁ ଲେଖି ଯାଇଛନ୍ତି ଶ୍ଲୋକ ଆକାରରେ। ସେଇଥିରେ ସେ କହୁଛନ୍ତି, ବ୍ରହ୍ମାଣ୍ଡ ଖଣ୍ଡ ଭାଣ୍ଡ ସ୍ଥିରତର ଧରଣୀ। ବ୍ରହ୍ମାଣ୍ଡ ଅଖଣ୍ଡ ଭାଣ୍ଡ ଏବଂ ଧରଣୀ ସ୍ଥିର, ପୃଥିବୀ ସ୍ଥିର ବୋଲି ସେ କହିଛନ୍ତି। ଯେତେବେଳେ ଜଣେ ଇଂଲିଶ କମିଶନର, ସେ ସମୟରେ ତ ବିଦେଶ ଶାସନ ଚାଲିଥିଲା, ବ୍ରିଟିଶ ଶାସନ, ଯେତେବେଳେ ଜଣେ କମିଶନର ତାଙ୍କ ବିଷୟରେ ବହୁ କଥା ଶୁଣିକିରି ତାଙ୍କୁ ଡାକିଲେ ଏବଂ କହିଲେ, ଆଚାର୍ଯ୍ୟ, ଏ ଯେଉଁ ସାମ୍ନାରେ ଦେଖାଯାଉଛି ପାହାଡ଼, ତାକୁ ଆପଣ ମାପି ପାରିବେ? ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ସେ ତାଙ୍କର ଯେଉଁ ବାଉଁଶରେ ନିର୍ମିତ ଅସ୍ତ୍ରଶସ୍ତ୍ର ବାହାର କଲେ ଏବଂ ମାପିକି ସେ କହିଲେ ଯେ ଏଇଟା 222 ଫୁଟ ହେବ। ତତ୍କ୍ଷଣାତ୍ ସେ ତ କମିଶନର ନା, ଇଞ୍ଜିନିୟରକୁ ଡାକିଲେ ଏବଂ କହିଲେ, ଯାଇକି ପାହାଡ଼ଟାକୁ ମାପ। ସିଏ ବି 224 ଫୁଟ ହେଲା। ତେଣୁ ସିଏ ଟ୍ରିଗୋନୋମେଟ୍ରିର ସୂତ୍ର ଏବଂ ଜ୍ୟାମିତିର ସୂତ୍ର ସିଏ ଜାଣିଥିଲେ। ଗାଲିଲିଓ ତାଙ୍କର ଦୂରବୀକ୍ଷଣ ଯନ୍ତ୍ର ବାହାର କରିବା ପୂର୍ବରୁ ଇଏ କୋଠା ଉପରେ ରାତିରେ ବସିକିରି ତାଙ୍କର ସେ ବାଉଁଶ ନଳା ସାହାଯ୍ୟରେ ଓ ଅନ୍ୟାନ୍ୟ ଉପକରଣ ସାହାଯ୍ୟରେ ସେ ଗ୍ରହର ଗତିବିଧି ଲକ୍ଷ୍ୟ କରୁଥିଲେ, ଷ୍ଟାରଙ୍କର ଗତିବିଧି ଲକ୍ଷ୍ୟ କରୁଥିଲେ। ଏବଂ ସେ ଯେଉଁ ସିଦ୍ଧାନ୍ତ ଦର୍ପଣ, ତାଙ୍କର ଯେଉଁ ସିଦ୍ଧାନ୍ତ, ସେଇ ତାକୁ ଯାହାକୁ ସେ ଶ୍ଲୋକ ଆକାରରେ ସଂସ୍କୃତରେ ଲେଖିଛନ୍ତି, ସିଏ ଗୋପବନ୍ଧୁ ତାଙ୍କ ଉପରେ ଲେଖିଛନ୍ତି, ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ଯାବତ ଯାଏ ଅଛି ମଣିଷ ହୃଦୟରେ ଉଦୟ। ଯାହା ମଣିଷର ହୃଦୟ ଭିତରେ, ଯେ ମଣିଷ ଭିତରେ ଯେ ଯାହା ହୃଦୟ ଅଛି, ସେ ଯାହା ସିଦ୍ଧାନ୍ତ ଦର୍ପଣ ଲୟ ହେବ ନାହିଁ। ଏଭଳି ସେ ଜଣେ ବୈଜ୍ଞାନିକ ଏବଂ ସେ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ ହେଇଥିଲେ। ଥରେ ସେ ପୁରୀ ଯାଇଥିଲେ, ତାଙ୍କୁ ପଚାରିଲେ, ଆଚ୍ଛା ପଣ୍ଡିତଜୀ, ଆଉ ପୁରୀ ଏଠୁ କେତେ ଦୂର? ନା, 1 ଲକ୍ଷ ଏତିକି ପାହୁଣ୍ଡ। ତା ଅର୍ଥ ସେ ଗଣିକି ସ୍ଥିର କରିଦେଇଥିଲେ ଯେ ଲକ୍ଷେ ଏତିକି ପାହୁଣ୍ଡ ହେଉଛି ଏଠି ପୁରୀ, ଖଣ୍ଡପଡ଼ାରୁ ପୁରୀ। ତେଣୁ ସେ କାଲକୁଲେସନ୍ କରିକି ଦେଖିଲେ ଯେ ମୋର ମୃତ୍ୟୁ ଅମକ ଡେଟ୍ରେ ହେବ। ତେଣୁ ତା ପୂର୍ବରୁ ସେ ପୁରୀ ଯାଇଥିଲେ ଯେ ପୁରୀରେ ମୁଁ ଦେହାବସାନ ମୋର ହେବ। ସେଇଟା ଅବଶ୍ୟ ଭୁଲ ପ୍ରମାଣିତ ହେଇଥିଲା। ଫେର ଆଉ ଥରେ ତାଙ୍କୁ ଯିବାକୁ ପଡ଼ିଥିଲା ସେ କରେକ୍ସନ୍ କରିକିରି। ତେଣୁ ଏଭଳି ଜଣେ ପୁତ୍ର ଯିଏ ଖଣ୍ଡପଡ଼ା ରାଜ୍ୟରେ ନୟାଗଡ଼ର ଷ୍ଟାର, ପୃଥିବୀର ଷ୍ଟାର, ନୟାଗଡ଼ର। ତେଣୁ ଏଭଳି ଜଣେ ଲୋକ ଆମ ଓଡ଼ିଶାରେ ମଧ୍ୟ ଥିଲେ। ସିୟାବର ରାମଚନ୍ଦ୍ର କି।